Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ଯେଉଁ ପାହାଡ଼ର ଡାକ ଆମେ ପଢ଼ିଥିଲେ, ଯେଉଁ ଏକାଙ୍କିକା ବିର୍ସା ମୁଣ୍ଡା ଉପରେ ଆମେ ଦେଖିଥିଲେ ଯେ ବିର୍ସା ମୁଣ୍ଡା, ଡୋନକା, ଧାନୀ କେମିତି କଥାବାର୍ତ୍ତା ହେଉଛନ୍ତି, ଅହିଂସା ଉପରେ ଅବଲମ୍ବନ କରୁଛନ୍ତି ଆଉ ଇଂରେଜମାନଙ୍କ ଅତ୍ୟାଚାର ବିରୁଦ୍ଧରେ ସେମାନେ କଥାବାର୍ତ୍ତା ହେଉଛନ୍ତି। ତାପରେ ଆମେ ଦେଖିବା ଡୋନକାର ସ୍ତ୍ରୀ ସାଲି, ସିଏ ବି ବୀର ସାଇତା। ଡୋନକା, ଧାନୀ ମାଝୀ, ଧାନୀ ମାଝୀ ନୁହଁ। ତାପରେ ତା ସ୍ତ୍ରୀ ନା, ଏ ଯେଉଁ ଡୋନକା ସ୍ତ୍ରୀ ନାଁ ହେଉଛି ସାଲି, ସେ ମଧ୍ୟ ବୀର ସାଇତା, ସେ ମଧ୍ୟ ସୈନିକ ବା ବୀର ସାଇତା। ବୀର ସାଇତ ତାମାନେ ହେଉଛି ସୈନିକ ହବ। ଯେମିତି କ'ଣ କହିଲ, ଆମର ପାଇକ ଯେମିତି ଯୁଦ୍ଧ କରୁଥିଲେ, ମାନେ ସେଇ ଯୁଦ୍ଧ କରୁଥିଲେ। ସାଲି, କିଏ କେଉଁଠି ଅଛରେ, ଧାଇଁ ଆସ, ମୋର ଭଗବାନଙ୍କୁ ଧରି ନେଇ ଯାଇଛନ୍ତି ରେ। ଆରେ ମାଝିଦା ମାରିଆ, କ'ଣ କଲୁ ରେ? ମୋର ଭଗବାନଙ୍କୁ ଧରେଇ ଦେଲୁ, 500 ଟଙ୍କା ବଡ଼ ହେଲା ରେ। ଏଠି ସାଲି ଜାଣିପାରିଛି ଯେ ବିର୍ସା ମୁଣ୍ଡାକୁ ଧରେଇ ଦେଇଛି କିଏ ସେ ନା ମାଝିଦା ମାରିଆ ବୋଲି ଗୋଟିଏ ଲୋକ। ସେ କ'ଣ କରିଛି, ଟଙ୍କା ନେଇ ବିଶ୍ୱାସଘାତକତା କରି ସେ କ'ଣ କରିଛି, ଇଂରେଜମାନଙ୍କ ପାଖରେ ଆଉ ବିର୍ସା ମୁଣ୍ଡାକୁ ଧରେଇ ଦେଇଛି। ସେ କହୁଛି, କିଏ କେଉଁଠି ଅଛି, ଧାଇଁ ଆସ, ମୋର ଭଗବାନ ବିର୍ସା ମୁଣ୍ଡାକୁ ଇଂରେଜମାନେ ଧରି ନେଇଛନ୍ତି। କହୁଛି, ଆରେ ମାଝିଦା ମାରିଆ, ତୁ କ'ଣ କଲୁ? ସାମାନ୍ୟ 500 ଟଙ୍କା ପାଇଁ ତୁ ଧରେଇ ଦେଲୁ। ବର୍ତ୍ତମାନ ଧାନୀ ଆସି ପଡ଼ୁଛି, ଆଉ ପାଟି କରି କ'ଣ ପାଇବୁ ରେ ମା? ଲୁହା ଭିତରେ କାଠ ଖଣ୍ଡେ ପଶିଲେ ପରା ଗଛ ବାଉଁଶ ନାଶ ହୁଏ। ମାଝିଦା ମାରିଆ ମୁଣ୍ଡା କି ଆଉ ବଣରେ। ଦେଖିବା, ଏଠି ଅତି ସୁନ୍ଦର କଥା ଗୋଟିଏ ଧାନୀ କହିଛି। ଧାନୀ କହିଛି, ପାଟି କଲେ ଆଉ କ'ଣ ପାଇବୁ ରେ? ଯେ ଲୁହା ଭିତରେ ଖଣ୍ଡେ କୁରାଢ଼ୀ ପଶିଲେ ସେ ପରା ଗଛ ବାଉଁଶ କାଟିଦିଏ। ଲୁହା ହେଉଛି ଗୋଟେ କୁରାଢ଼ୀ, କୁରାଢ଼ୀ ଭିତରେ ଆଗେ ବେଣ୍ଟ ନଥାଏ, ଆଗେ ଗୋଟେ ଗଛକୁ କାଟି ତାର ଦେହରେ ସେ ବେଣ୍ଟ କରନ୍ତି। ଏ ବେଣ୍ଟ କଲା ପରେ ସେଇ କୁରାଢ଼ୀ ସାହାଯ୍ୟରେ ସାରା ବଣକୁ କାଟି ପକାନ୍ତି। ଠିକ୍ ସେଇଭଳି ସେ କହୁଛି, ଲୁହା ଭିତରେ ଖଣ୍ଡେ କାଠ ପଶିଲେ ଗଛ ବାଉଁଶ ସବୁ ନାଶ ହେଇଯାଏ, ଶେଷ ହେଇଯାଏ, ବଣ ଜଙ୍ଗଲ ସବୁ ହାଣି ପକାନ୍ତି। ଆଉ ମାଝିଦା ମାରିଆ ମୁଣ୍ଡା କି ଆଉ କ'ଣ ରେ? ମାଝିଦା ମାରିଆ କ'ଣ ମୁଣ୍ଡା? ଯଦି ନିଜ ଜାତି ପୁଅକୁ ଏମିତି ଧରିଦେବ ଇଂରେଜମାନଙ୍କ ହାତରେ ବିଶ୍ୱାସଘାତକତା କରି ଧନ ଲୋଭରେ, ତାହେଲେ ସେ କ'ଣ ମୁଣ୍ଡାରେ? ସାଲି, ମୋର ଭଗବାନ କ'ଣ ହେବ? ଧାନୀ ବାବା କହୁଛି, ମୋ ଭଗବାନ ବା ବିର୍ସା ମୁଣ୍ଡାର କ'ଣ ହେବ? ଧାନୀ, ଆଉ କ'ଣ ହେବ ରେ ମା? ଫାଶୀ କି ଜେଲ୍, ଯେହେତୁ ଇଂରେଜମାନେ ଧରି ନେଇଛନ୍ତି। ଲଢ଼େଇ ଦୁଇଟା କଥାରେ ମା, ହାରିବା କି ଜିତିବା। ଯିଏ ଜିତେ ତା ନାଁ ଲେଖେ ଇତିହାସରେ, ଯିଏ ହାରେ ତା ନାଁ ଲେଖା ହୁଏ ମଣିଷ ରକତରେ, ତାର ଭୋକରେ, ତାର ଶୋଷରେ, ତାର ଦୀର୍ଘଶ୍ୱାସରେ। ପ୍ରକୃତରେ ଲଢ଼େଇଟାରେ ଦୁଇଟା କଥା, ଗୋଟେ ହାରିବା, ଗୋଟେ ଜିତିବା। ଜଣେ ଜିତେ ଆଉ ଜଣେ ହାରେ। ଯିଏ ଜିତେ ତା ନାଁ ଇତିହାସରେ ଲେଖା ହୁଏ, ଆଉ ଯିଏ ହାରେ ତା ରକତରେ, ତାର ଭୋକରେ, ତାର ଶୋଷରେ, ଦୀର୍ଘଶ୍ୱାସରେ ତା ନାଁ ଲେଖା ହୁଏ। ସାଲି, ବିର୍ସା ବଇଁଶୀ ବଜେଇ ଦେଲେ ମଣିଷ ରକତରେ ମାଦଳ ବାଜୁଥିଲା, ବିର୍ସା ଡାକରେ ଜଙ୍ଗଲ ଓ କରୁଥିଲା। ଇଏ ବି ଗୋଟେ ସରଳାର୍ଥ। ଆଜି ସେ ପିଞ୍ଜରାର ବାଘ ପରି ଉଠବସ ହେଉଛି, କୁଆଡ଼େ ଗଲା ତାର ସିଂହ ଟାଣି? ଯେତେବେଳେ ବିର୍ସା ବଇଁଶୀ ବଜେଇ ଦିଏ, ମଣିଷ ଯେତେ ସବୁ ସେଠି ଜମା ହେଇଯାଆନ୍ତି, ମଣିଷ ରକତରେ ମାଦଳ ବାଜୁଥିଲା ଯେମିତି, ସମସ୍ତେ ତା ବଇଁଶୀ ସ୍ୱର ଶୁଣି ଆସି ଏକାଠି ହେଉଥିଲେ। ଆଉ ବିର୍ସା ଡାକରେ ଜଙ୍ଗଲ ଓ କରୁଥିଲା, ଜଙ୍ଗଲ ପଶୁ ପକ୍ଷୀ ବଣଲତା ବା ଆଦିବାସୀ ଭାଇମାନେ ସମସ୍ତେ ତା କଥା ମାନୁଥିଲେ। ଆଜି ସେ ବନ୍ଦୀ ହେଇଛି ପିଞ୍ଜରା ଭିତରେ, ବାଘ ଭଳିଆ ଉଠ ବସ ହେଉଛି। ଧାନୀ, ସାଲି କହୁଛି, କୁଆଡ଼େ ଗଲା ସେ ସିଂହ ଠାଣି ଏ ଯେଉଁ ସାଲିର? ଧାନୀ, ସୁଖ ମଣିଷକୁ ଭୟାଳୁ ଆଉ ଦୁର୍ବଳ କରିଦିଏ ରେ ମା। ସୁଖ ବେଳେ ମଣିଷ କ'ଣ ହୁଏ? ସୁଖ ମଣିଷକୁ ଭୟାଳୁ ଆଉ ଦୁର୍ବଳ କରିଦିଏ। ମୁଣ୍ଡା ଜାତିଟା ସୁଖ ଚାହିଁଲା, ବିର୍ସା ଆଉ କ'ଣ କରନ୍ତା? ଦେଖ, ସୁଖ ସେ ମଣିଷକୁ ଭୟାଳୁ ଆଉ ଦୁର୍ବଳ କରିଦିଏ। ଆମେ ସୁଖ ଚାହିଁଲୁ, ତେଣୁ ବିର୍ସା ସେଇଥିପାଇଁ କ'ଣ ହେଲା ନା ତାକୁ ଜେଲ ଦଣ୍ଡ ହେଲା ବା ଜେଲକୁ ସେ ଗଲା। ତାପରେ ଆମେ ଦେଖିବା ପଞ୍ଚମ ଦୃଶ୍ୟ, ଶେଷ ଦୃଶ୍ୟ। ରାଞ୍ଚି ଜେଲ, ଜୁନ 9 ତାରିଖ 1900 ମସିହା। ଯେଉଁ ମୁଁ କହୁଥିଲି ସେ ମରୁଥିଲେ ଜୁନ 9 1900 ମସିହା। ବିର୍ସା ଜେଲ ଭିତରେ ଅଛି, ତାକୁ ଜେଲ ଦଣ୍ଡ ଦିଆଯାଇଛି। ସେଇଠି ଅମୂଲ୍ୟ ଅବ୍ରାହମ ତାକୁ ଇଞ୍ଜେକ୍ସନ ଦେଇଦେଇଛି। ଦେଖିବା, ହେ ବିଶ୍ୱସ୍ରଷ୍ଟା, ଏଠି ମୃତ୍ୟୁ ପାଇଁ ସମୟ ହେଇଗଲାଣି ବିର୍ସା ମୁଣ୍ଡାର। ସେ ଭଗବାନଙ୍କୁ ଡାକୁଛି, ହେ ବିଶ୍ୱସ୍ରଷ୍ଟା, ଆମର ପ୍ରାର୍ଥନା ବ୍ୟର୍ଥ କରନା, ତୁମଠାରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ହେ ମୋର ଜନ୍ମଭୂମି, ଆଗ ମୋର ମା, ମୁଁ କଥା ଦେଇଥିଲି ମା ତୋତେ ମୁକ୍ତ କରିବାକୁ, ହେଲେ ପାରିଲି ନାହିଁ। ଦେଖା, ସେ ଭଗବାନଙ୍କୁ ଡାକୁଛନ୍ତି ଯେ କହୁଛି, ତୁମଠାରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ହେ ଜନ୍ମଭୂମି, ତୁମେ ହେଉଛ ମା। ମୁଁ କଥା ଦେଇଥିଲି, ତୁମକୁ ଆଉ ମୁକ୍ତ କରିପାରିଲି ନାହିଁ, କାରଣ ମୋତେ ତ ଜେଲ୍ ହେଇଗଲା, ତାପରେ ଫାଶୀ ଅର୍ଡ଼ର ହେବ। ଶୁଣିପାରୁଛି ମା କ୍ୟାପ୍ଟେନ୍ ରୋସର ଚିତ୍କାର। ଏହି ସମୟରେ ସେ ଯୁଦ୍ଧର ଦାୟିତ୍ୱ ନେଇଥିଲେ, ସେନାପତି ଦାୟିତ୍ୱ ନେଇଥିଲେ, ତାର ହେଉଛି କ୍ୟାପ୍ଟେନ୍ ରୋସର। କ୍ୟାପ୍ଟେନ୍ ସେ ଦେଇଛି। କ୍ୟାପ୍ଟେନ୍ ରୋସରର ଚିତ୍କାର ଶୁଣାଯାଉଛି। ଇଏ ବନ୍ଦିଶାଳାରୁ ବି ପଶି ଆସୁଛି ବାରୁଦର ଗନ୍ଧ, ଗୁଳି ବନ୍ଧୁକର ଗନ୍ଧ ବନ୍ଦିଶାଳାକୁ ମଧ୍ୟ ପଶି ଆସୁଛି। ମୋର ମୁଣ୍ଡା ବାହିନୀରେ ରେ କାର, ତୁ କ'ଣ ଶୁଣୁନାହୁଁ ମା? ମୁଣ୍ଡା ବାହିନୀ ସମସ୍ତେ ଆସି ଜମା ହେଇଛନ୍ତି ଜେଲ୍ ପାଖରେ, ସମସ୍ତେ ଚିତ୍କାର କରୁଛନ୍ତି ରେ କାର। ତୁ ତ ଜାଣୁ ମା, ମୁଣ୍ଡା ରକତରେ କି ଭୟଙ୍କର ନିଆଁ ଲାଗିଥିଲା। ମୁଣ୍ଡାମାନେ ବିପ୍ଳବ ପାଇଁ ଚେଇଁ ଉଠିଥିଲେ, ମାତି ଉଠିଥିଲେ, ସତେ ଯେମିତି ତାଙ୍କର ଦେହରେ ନିଆଁ ଲାଗିଥିଲା। ହେଲେ ଆଜି ସବୁ ଶେଷ ମା, ହାତ ଯୋଡ଼ିବାକୁ ମୋର ଶକ୍ତି ନାହିଁ। ତାକୁ ଇଞ୍ଜେକ୍ସନ୍, ଓହ, ତମେ କ'ଣ ଫୋଡ଼ିଦେଲ ଅମୂଲ୍ୟ, ମୋତେ ତ ଚାରିଆଡ଼େ ଅନ୍ଧାର ଦିଶୁଛି। ଏଇ ସେ ଅମୂଲ୍ୟ ତାକୁ ଇଞ୍ଜେକ୍ସନ୍ ଦେଇଦେଇ ସେ କହୁଛି, ଓ ତମେ କ'ଣ, ତା ସାଙ୍ଗ ଦେଖ, ସାଙ୍ଗକୁ ଇଂରେଜମାନେ ହାତ କରି କହିଲେ ତାକୁ ବିଷ ଇଞ୍ଜେକ୍ସନ୍ ଦେଇକି ମାରିଦିଅ। ତେଣୁ ତାକୁ ସେ ବିଶ୍ୱାସରେ ଯେଉଁ ବିଷ ଦେଇ, ବିଷ ଇଞ୍ଜେକ୍ସନ୍ ଦେଇ ମାରିଦେଲେ। ତେଣୁ ତାକୁ ଚାରିଆଡ଼େ ଅନ୍ଧକାର ଦେଖାଗଲା। ସମୟ ଶେଷ ହେଲା, ହାତ ଯୋଡ଼ିବାକୁ ଆଉ ସମୟ ନାହିଁ। ଧାନୀ କହୁଛି, ବିର୍ସା ଭଗବାନ କି? ସମସ୍ତେ କହିଲେ ଜୟ। ଧାନୀ, ଧରତୀ ମା କି, ଧରତୀ ହେଉଛି ଧରଣୀ ମା କି, ମାଟି ମା କି ଜୟ। ଧାନୀ କହୁଛି, ଏ ଲଢ଼େଇର ଶେଷ ନାହିଁ। ମୁଣ୍ଡାମାନେ ହାରି ଯାଇଥିବା ଲଢ଼େଇର ଶେଷ ହୁଏ ନା, କିନ୍ତୁ ଏ ଲଢ଼େଇ ଜଣେ ମରିଗଲା ପରେ ଆହୁରି କେତେକ ସଂଗ୍ରାମୀମାନେ ବାହାରିବେ, ବିପ୍ଳବୀମାନେ ବାହାରିବେ। ତେଣୁ ଏ ଲଢ଼େଇର ଶେଷ ନାହିଁ, ଏ ମୁଣ୍ଡା ଜାତିର ଶେଷ ନାହିଁ। ହାରିଯିବା ଲଢ଼େଇ କେବେ ଶେଷ ହୁଏ ନା, ପୁଣି ସେମାନେ ଏକାଠି ହେବେ, ପୁଣି ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବେ ବା ବିର୍ସା ମୁଣ୍ଡାର ଯେଉଁ ବଳିଦାନ ସେ କେବେ ବ୍ୟର୍ଥ ହେବ ନାହିଁ। ବା ତାପରେ ବହୁତ ସଂଖ୍ୟକ ସବୁ ସ୍ୱାଧୀନତା ସଂଗ୍ରାମୀ ବାହାରିଲେ, ସବା ଶେଷରେ ଆମ ଦେଶ ମଧ୍ୟ ସ୍ୱାଧୀନ ହେଲା। ପିଲାମାନେ, ଏ ଏକାଙ୍କିକାଟି ସରିଲା। ଆଉ ଆମେ ଯଦି କ୍ଲାସ୍ରେ ସମୟ ପାଇବା, ଏକାଙ୍କିକାଟିକୁ ଅଭିନୟ ମଧ୍ୟ କରିପାରିବା। ଆଉ ତମେ ବାରମ୍ବାର ଆକୁ ପଢ଼ିବ ଆଉ ଆର ପ୍ରଶ୍ନ ଉତ୍ତର କରିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।